ସମଗ୍ର ଓଡ଼ିଶାବାସୀଙ୍କ ପାଇଁ ଏକ ବହୁତ ବଡ଼ ଅପଡେଟ୍ ଅଛି। ଆଶା କରୁଛି ସମସ୍ତ ଓଡ଼ିଶାବାସୀ ଏହି ଅପଡେଟ୍ରେ ଉପକୃତ ହୋଇପାରିବେ। ଆସନ୍ତୁ, ଏହି ଭିଡ଼ିଓ ମାଧ୍ୟମରେ ଆମେ ଆଗକୁ ଜାଣିବା। ତା ପୂର୍ବରୁ କହି ରଖୁଛି, ମୁଁ ଦୀପକ ସ୍ୱାଗତ କରୁଛି ମୋ ଡି ପବ୍ଲିକ୍ ସପୋର୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ। ଯଦି ବି ଏବେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବରେ ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ। 29 ତାରିଖ ଆୟୁର୍ବେଦିକ ଦିବସରେ ଓଡ଼ିଶାକୁ ବହୁତ ଗୁଡ଼ିଏ ଭେଟି ଅଛି ସରକାରଙ୍କ ତରଫରୁ। ଆସନ୍ତୁ, ଏ ଭିଡ଼ିଓ ମାଧ୍ୟମରେ ଆମେ ଆଗକୁ ଜାଣିନେବା। ଏଠି ସବୁଠୁ ବଡ଼ ଅପଡେଟ୍ ରହୁଛି 70 ବର୍ଷରୁ ଉର୍ଦ୍ଧ୍ୱ ଯୋଗ୍ୟ ଲୋକମାନଙ୍କ ପାଇଁ। ହଁ ଦର୍ଶକ ବନ୍ଧୁ, ପୂର୍ବରୁ ଆପଣମାନେ ଯେମିତି ହେଲ୍ଥ କାର୍ଡ଼ରେ ସାହାଯ୍ୟ ପାଉଥିଲେ, ଯେମିତିକି ମେଡ଼ିକାଲ ଉପରେ ଆପଣମାନେ ସାହାଯ୍ୟ ପାଉଥିଲେ ଏଇ ହେଲ୍ଥ କାର୍ଡ଼ ଉପରେ, ତ ଏବେ ନୂଆ ସରକାରଙ୍କର ନୂଆ ନିୟମ ଅନୁସାରେ ଆପଣମାନେ ଆୟୁଷ୍ମାନ କାର୍ଡ଼ରେ ଏଠି ମେଡ଼ିକାଲ ଉପରେ ଯାହା ବି ଆପଣମାନେ ସହାୟତା ପାଇପାରିବେ। ହଁ ଦର୍ଶକ ବନ୍ଧୁ, ଆଗାମୀ 29 ତାରିଖ ଦିନ ଏହାର ଶୁଭାରମ୍ଭ ହେବାକୁ ଯାଉଛି। ପ୍ରଧାନମନ୍ତ୍ରୀ ଭିଡ଼ିଓ କଲ୍ ମାଧ୍ୟମରେ ଏବଂ ତାଙ୍କ ସମେତ ମୁଖ୍ୟମନ୍ତ୍ରୀ ଏ ନେଇ ବଡ଼ ଅପଡେଟ୍ ଦେଇଛନ୍ତି, ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ତ ଆସନ୍ତା 29 ତାରିଖରେ ଏହି ଆୟୁଷ୍ମାନ କାର୍ଡ଼ର ଶୁଭାରମ୍ଭ ହେବାକୁ ଯାଉଛି। ଏଥିରେ ଆଶା କରାଯାଉଛି 70 ବର୍ଷରୁ ଉର୍ଦ୍ଧ୍ୱ ଯେତିକ ବି ଲୋକ ଅଛନ୍ତି, ସମସ୍ତ ଲୋକ ଏଥିରେ ଉପକୃତ ହୋଇପାରିବେ। ଆହୁରି ବି ଗୋଟେ ଅପଡେଟ୍ ଅଛି, ଯେମିତିକି ବରଗଡ଼ରେ କ୍ରିଟିକାଲ ହେଲ୍ଥ ୟୁନିଟ୍ ଉଦ୍ଘାଟନ ହେବାକୁ ଯାଉଛି ସେଇ 29 ତାରିଖ ଦିନ ଏବଂ ଏଇ ଆୟୁର୍ବେଦିକ ଦିବସରେ। ତ ଦର୍ଶକ ବନ୍ଧୁ, ଏବେ ଆପଣମାନେ ଜାଣିପାରିଲେ ତିନୋଟି ଅପଡେଟ୍, ଯାହାକି 29 ତାରିଖ, ଆଗାମୀ 29 ତାରିଖ ଆୟୁର୍ବେଦିକ ଦିବସରେ ସରକାରଙ୍କ ତରଫରୁ ନୂଆ କରି ଉଦ୍ଘାଟନ ହେବାକୁ ଯାଉଛି। ତ ଦର୍ଶକ ବନ୍ଧୁ, ଏଇଭଳି ଅପଡେଟ୍ ପାଇବାକୁ ହେଲେ ନିହାତି ଭାବରେ ମୋ ଡି ପବ୍ଲିକ୍ ସପୋର୍ଟ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନେ ଯୋଡ଼ି ହୋଇ ରୁହନ୍ତୁ। ଯଦି ବି ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତ ଆପଣମାନଙ୍କୁ ଅନୁରୋଧ, ନିହାତି ଭାବରେ ଏଠି ଗୋଟେ ଗୋଟେ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଆଗାମୀ ଦିନରେ ଯାହା ବି ମୁଁ ଆପଣମାନଙ୍କ ପାଇଁ ଲାଟେଷ୍ଟ ଭିଡ଼ିଓ ଏଠି ଅପଲୋଡ଼ କରିବି, ସଙ୍ଗେ ସଙ୍ଗେ ଆପଣମାନଙ୍କ ପାଖକୁ ନୋଟିଫିକେସନଟି ଚାଲିଯିବ ଏଇ ଡି ପବ୍ଲିକ୍ ସପୋର୍ଟ ୟୁଟ୍ୟୁବ୍ ଚ୍ୟାନେଲର। ରହୁଛି, ନମସ୍କାର।